Hello everyone, good evening. The Odia Law Mentor ଆଉ ଏକ ଭିଡ଼ିଓରେ ସ୍ୱାଗତ। ଆଜି ଆମେ କଥା ହେବା, ଯଦି ପୋଲିସ ଆପଣଙ୍କୁ ଆରେଷ୍ଟ କରିଛି, ଏ ଯେଉଁ 24 ଆୱାର ରୁଲ୍ ଅଛି କେମିତି ଲାଗୁ ହେଉଛି? 24 ଘଣ୍ଟାରୁ ଅଧିକ ପୋଲିସ କାହିଁକି ଆପଣଙ୍କୁ ରଖିପାରିବ ନାହିଁ ପୋଲିସ ଷ୍ଟେସନରେ? ଯଦି 24 ଘଣ୍ଟାରୁ ଉର୍ଦ୍ଧ୍ୱ ରଖୁଛି, ତାହେଲେ ସେଟା କୁହାଯିବ ଇଲିଗାଲ ଡିଟେନସନ୍। ତ ଏଇ ଭୟଟା ସମସ୍ତଙ୍କ ମନ ଭିତରେ ଥାଏ କି ପୋଲିସ ମୋତେ ଆରେଷ୍ଟ କରିନେଲା, ମନ ଇଚ୍ଛା କ'ଣ ପୋଲିସ ରଖିବ, ବାଡ଼େଇବ, ପୋଲିସ ମୋତେ ଜବରଦସ୍ତି କରିବ ଯାହା ମୁଁ କରିନାହିଁ ତାକୁ ମାନିବା ପାଇଁ। Can the police hold you as long as they want? ତ answer is clearly a no. ରଖିପାରିବ ନାହିଁ। ପୋଲିସ କେବଳ 24 ଆୱାର୍ସ ରଖିପାରିବ। ସମସ୍ତଙ୍କୁ ସେ ଯେଉଁ କଳା କୋଠରୀ, ପୋଲିସର ସେଲ୍ ଯେଉଁ ଅଛି, ଷ୍ଟେସନର ସେଲ୍ ଯେଉଁ ଅଛି, ତାକୁ ସମସ୍ତଙ୍କର ଭୟ। ସେ ଭୟ ଭିତରେ କନଷ୍ଟିଟ୍ୟୁସନ କ'ଣ କରୁଛି? ଏଇଟା ଆଲାଉ କରୁଛି। କ'ଣ ନା 24 ଘଣ୍ଟା ମ୍ୟାକ୍ସିମମ୍ ପୋଲିସ ରଖିପାରିବ। ତାପରେ କୋର୍ଟରେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। କାହାକୁ? ସେ ଆରେଷ୍ଟେଡ୍ ବ୍ୟକ୍ତିଙ୍କୁ। ରୁଲ୍ କ'ଣ କହୁଛି? ରୁଲ୍ କହୁଛି, within 24 hours of arrest you must be produced before a magistrate. Article 22 sub clause 2 କ'ଣ କହୁଛି of the Constitution and section 58 of the BNSS. ପୋଲିସକୁ ଏକ୍ସପ୍ଲେନେସନ୍ ଦେବାର ପଡ଼ିବ ଯଦି 24 ଘଣ୍ଟା ଭିତରେ ପ୍ରଡ୍ୟୁସ୍ ନ କରିବେ। ହେଲା, ଇଲିଗାଲ ଡିଟେନସନ୍ କୁହାଯିବ ଯଦି 24 ଘଣ୍ଟା ପରେ ଗୋଟେ ମିନିଟ୍ ବି ପୋଲିସ ତମକୁ କଷ୍ଟଡି ଭିତରେ ରଖୁଛି। ତା ମାନେ ହେଲା, ଯଦି 8ଟା ବେଳେ ମଣ୍ଡେରେ ତମକୁ ଆରେଷ୍ଟ କରାହେଇଛି, ସୋମବାର ଦିନ 8ଟା ବେଳେ ତମକୁ ଆରେଷ୍ଟ କରାହେଇଛି ରାତିରେ, ମଙ୍ଗଳବାର ରାତି 8ଟା ପୂର୍ବରୁ ତମକୁ କ'ଣ କରିବାର ଅଛି? ସେ ପ୍ରଡ୍ୟୁସ୍ କରିବାର, ରାତି 8ଟା ପରେ ନୁହଁ। ରାତି 8ଟା ପରେ ଯଦି 2 ମିନିଟ୍ 5 ମିନିଟ୍ ଲେଟ୍ ହେଉଛି ବି ଏକ୍ସପ୍ଲେନେସନ୍ ଦେବାକୁ ପଡ଼ିବ କାହିଁକି ଲେଟ୍ ହେଲା। ଗୋଟେ ଜିନିଷ ମନେ ରଖିବାର ଅଛି, ଏଥିରେ ଟ୍ରାଭେଲ୍ ଟାଇମ୍ ଇନକ୍ଲୁଡେଡ୍ ନୁହଁ। 24 ଘଣ୍ଟାଟା ସେ ରଖିବେ, ତାପରେ travel time, let's say 15-20 minutes କି ଅଧଘଣ୍ଟା ଲାଗୁଛି କି 15 ମିନିଟ୍ ଲାଗୁଛି କି ଘଣ୍ଟେ ଲାଗୁଛି ଯେଉଁଟା କୋର୍ଟକୁ ପହଞ୍ଚିବା ପାଇଁ, ସେଇଟା କାଉଣ୍ଟ ନୁହଁ ୟା ଭିତରେ। ସେ 24 ଘଣ୍ଟା ରଖିବେ, ବାକି ଆକ୍ଚୁଆଲ ଟ୍ରାଭେଲ୍ ଟାଇମ୍ ଯେଉଁଟା ଅଛି ସେଇଟା ଏକ୍ସକ୍ଲୁଡେଡ୍ ଅଛି, ଇନକ୍ଲୁଡେଡ୍ ନୁହଁ ଏଥିରେ। ତ ତମକୁ ଦୁଇଟା ପଏଣ୍ଟ ମନେ ରଖିବା ଅଛି, ଗୋଟେ BNSS section 58 ଆଉ କନଷ୍ଟିଟ୍ୟୁସନ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଆର୍ଟିକଲ 22 ସବ୍ କ୍ଲଜ୍ 2 ମନେ ରଖିବାର ଅଛି। ଏଇଥିରେ ଏଇ ରାଇଟ୍ଟା ଅଛି, ଏଇ ରୁଲ୍ଟା ଅଛି, 24 hours rule. Time line ମୁଁ ଯେମିତି କହିଲି, ଟାଇମ୍ ଲାଇନ୍ ଏଇଟା ହେଲା, ଆରେଷ୍ଟ କରାଗଲା ମାନେ ତମର ଟାଇମ୍ ଷ୍ଟାର୍ଟ ହେଲା, ଟିକ୍ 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 ଆରମ୍ଭ ହେଲା। ମ୍ୟାକ୍ସିମମ୍ ରଖିପାରିବେ ସେମାନେ 24 ଆୱାର୍ସ। ତାପରେ ସେମାନଙ୍କୁ କ'ଣ କରିବାର ଅଛି? କୋର୍ଟରେ ପ୍ରଡ୍ୟୁସ୍ କରିବାର ଅଛି ବିଫୋର ଦ ମାଜିଷ୍ଟ୍ରେଟ୍। ଏଇଟା ମୁଁ ଯେଉଁଟା କହୁଥିଲି କି ଯେଉଁ ଟାଇମ୍ଟା ଅଛି, ଏ 24 ଆୱାର୍ସଟା କିଏ ଏକ୍ସଟେଣ୍ଡ କରିପାରିବେ? This can be extended by the court, by the judge only, by the magistrate, right? The police is not allowed to extend your detention on their own. ସେମାନେ କରିପାରିବେ ନାହିଁ। ଯଦି କରୁଛନ୍ତି, they will have to give the explanation. ସେମାନଙ୍କୁ ଏକ୍ସପ୍ଲେନେସନ୍ ଦେବାର ଅଛି, 24 ଘଣ୍ଟା ପରେ ଯେତିକି ଟାଇମ୍ ରଖିଲେ କାହିଁକି ରଖିଲେ, କାହା ପରମିସନରେ ରଖିଲେ, କେଉଁଠୁ ଆପ୍ରୁଭାଲ୍ ଆଣିଲେ। ତ ସେଇଟା କେବଳ ମାଜିଷ୍ଟ୍ରେଟ୍ ହିଁ କରିପାରିବେ। ସେ ଯେଉଁ ଅଥରାଇଜେସନ୍ ଟାଇମ୍ଟା କୋର୍ଟ ଦେଇପାରିବ। ଯଦି ଏକ୍ସଟ୍ରା କ୍ୱେଶ୍ଚନିଂ କରିବାର ଅଛି, ଏକ୍ସଟ୍ରା କିଛି ଏଭିଡେନ୍ସ ଆସିଲା ଯାହାଦ୍ୱାରା କ୍ୱେଶ୍ଚନିଂ ଆବଶ୍ୟକତା ଅଛି, କୋର୍ଟ will decide. ଯଦି ରୁଲ୍କୁ ବ୍ରେକ୍ କରାଯାଉଛି, if the rule is broken, held beyond 24 hours, the detention is illegal. Illegal detention କୁହାଯିବ। ଯଦି 24 ଆୱାର୍ସ ଭିତରେ ସେମାନେ ପ୍ରଡ୍ୟୁସ୍ ନ କଲେ, ପୋଲିସ ପ୍ରଡ୍ୟୁସ୍ ନ କଲା, ତାହେଲେ ଆକ୍ଟ ଇମିଡ଼ିଏଟଲି। ତମେ ଲିଗାଲ ଏଡ୍ ପାଇଁ ଆପ୍ଲାଏ କରିପାରିବ। ତମକୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଫ୍ରି ଲିଗାଲ, ଫ୍ରି ଓକିଲ ମିଳିବେ ଲଢ଼ିବା ପାଇଁ ତମ କେସ୍କୁ। And a habeas corpus petition ଗୋଟେ ଦିଅ, ହାଇକୋର୍ଟକୁ ଯିବ, ହାଇକୋର୍ଟ ଇମିଡ଼ିଏଟଲି ପ୍ରଡ୍ୟୁସ୍ କରିବା ପାଇଁ କହିବେ। ଏଇଟା ମନେ ରଖିବାର ଅଛି। ତ ଏସବୁ ଲ ଅଛି ଆମକୁ ପ୍ରୋଟେକ୍ଟ କରିବା ପାଇଁ। ଏସବୁ ଲ ଅଛି, ଏସବୁ କିଛି ଆମ ଉପରେ କେହି ଦୟା କରୁନାହାନ୍ତି। ଏସବୁ rights, these are the rights. Pass 24 hours with no judge, seek legal aid and a habeas corpus petition. ଏଇଟା, ଏ ପିଟିସନଟା କ'ଣ ଆମେ ଡିଟେଲ ୱେରେ ପରେ ଡିସ୍କସ୍ କରିବା। Article 22 of the Constitution, subclause 2, if 24 hours pass with no magistrate, the detention is illegal.
The remedy is immediate legal aid and a habeas corpus petition to the High Court. Do not wait. ତମକୁ ଏଇଟା କରିବାର ଅଛି। ଲିଗାଲ ଏଡ୍ ତମକୁ ରିକ୍ୱେଷ୍ଟ କରିବାର ଅଛି ଆଣ୍ଡ ହେବିୟସ୍ କର୍ପସ୍ ପିଟିସନ୍ ତମକୁ କ'ଣ କରିବାର ଅଛି? ହାଇକୋର୍ଟରେ ଦେବାର ଅଛି। ଏଇଟା ମନେ ରଖ। ତମର ଯେତେବେଳେ ଆରେଷ୍ଟ ହେଲା, ଆରେଷ୍ଟର ତମେ ଯେବେ ବି ଆରେଷ୍ଟ ହେଲା, ଆରେଷ୍ଟର ଟାଇମିଂ ଦେଖ, 8 PM, 9 PM କି 10 PM, ଯେତେବେଳେ ବି ହଉ କି 8 AM କି 9 AM କି 10 AM, 24 ଘଣ୍ଟା ଭିତରେ ତମେ ପୋଲିସ କଷ୍ଟଡ଼ିରୁ ବାହାରିବାର ଅଛି। ଯଦି ନ ବାହାରୁଛ, then you need to do the process, ଯେଉଁ ପ୍ରୋସେସ୍ ମୁଁ କହିଲି। ଲିଗାଲ ଏଡ୍ ପାଇଁ ଆପ୍ଲାଏ କର, ଦେନ୍ ହେବିୟସ୍ କର୍ପସ୍ ପିଟିସନ୍ ହାଇକୋର୍ଟରେ ଦିଅ, ତାକି ଇମିଡ଼ିଏଟଲି ତୁମକୁ କଷ୍ଟଡ଼ିରୁ ବାହାର କରିକି ମାଜିଷ୍ଟ୍ରେଟ୍ ପାଖରୁ ସେମାନେ ପ୍ରଡ୍ୟୁସ୍ କରିବେ। ଆଉ ସେମାନଙ୍କୁ ଏକ୍ସପ୍ଲେନେସନ୍ କୋର୍ଟ ପ୍ରୋସେସ୍ରେ ଯାହା ଅଛି, court will ask them the explanation why they have detained you illegally. Illegally କାହିଁକି ଡିଟେନ୍ କରି ରଖିଥିଲେ। ତ ଏସବୁ ଛୋଟ ଛୋଟ ରାଇଟ୍ସ, ଛୋଟ ଛୋଟ ପଏଣ୍ଟସ୍ ତମେ ଯଦି ମନେ ରଖିବ, ତମକୁ ତମର ଫ୍ୟାମିଲିକୁ କେହି ଅନ୍ନେସେସରି ହଇରାଣ କରିବେ ନାହିଁ। Thank you so much for watching. ତମ ସହିତ ଆଉ ଏକ ଛୋଟ ଭିଡ଼ିଓରେ ଦେଖା ହେବ। Till then, bye bye, have a very good day. Thank you so much for watching.